ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏକ ବଳିଷ୍ଠ ପଦକ୍ଷେପ। ନିଃସନ୍ଦେହରେ କୁହାଯାଇପାରେ, ଯେଉଁମାନେ ଆର୍ଥିକ ଅନଗ୍ରସର ଲୋକ ଅଛନ୍ତି, ସେମାନେ ଏଇ ବାହ୍ୟ ଆଡ଼ମ୍ବରର ଖର୍ଚ୍ଚ ବର୍ଚ୍ଚ କରିବାରୁ ବର୍ତ୍ତିବା ପାଇଁ ଆମେ ଗାୟତ୍ରୀ ପରିବାର, ଆମର ଶାନ୍ତିକୁଞ୍ଜ ହରିଦ୍ୱାର ଯେଉଁ ଆମର ଗୁରୁଦେବ ଅଛନ୍ତି, ପୂଜ୍ୟ ଗୁରୁଦେବ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଏଇଟା ନିଃଶୁଳ୍କ ବିବାହ, କନ୍ୟା ବିବାହ ଆମେମାନେ ବି କରୁଛୁ।
ପ୍ରଥମ କରି ତ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନକେ ବହୁତ କୃତଜ୍ଞତା ଜଣାଉଛୁ ଯେ ଆମକୁ ରେୟାର ଅନୁଷ୍ଠାନକେ ସେମାନେ ସୁଯୋଗ ଦେଇଛନ୍ ଏଟା ମାନେ ସାମୂହିକ କନ୍ୟା ବିବାହ ଯୋଜନାଟା ଆୟୋଜନ କରବାର୍ ଲାଗି। ଏଥିରେ ଆମେ ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରଥମ ପର୍ଯ୍ୟାୟରେ 30 ଯୋଡ଼ି ବାଛିଥିଲୁ, କିନ୍ତୁ ସରକାରଙ୍କର ନିଷ୍ପତ୍ତି କ୍ରମେ ଆମେ ଏବେ 6ଟା ଯାକ ବ୍ଲକରୁ 17 ଯୋଡ଼ି ବାଛିଛୁ, ସମସ୍ତେ ଯାକ ଉପସ୍ଥିତ ଅଛନ୍।
ଆମ ପାଖରେ ଆଜି ଅଛନ୍ତି 17 ଯୋଡ଼ି ଅଛନ୍ତି, 17 ଜଣ କପୁଲ୍ସ ଅଛନ୍ତି ଏବଂ କେତେ ଖୁସି ଲାଗୁଛି, ଖୁସିର ମାହୋଲ କେମିତି ଅଛି ଦେଖନ୍ତୁ କି ତାଙ୍କର ରିଲେଟିଭ୍ସ ମାନେ ଆସିଛନ୍ତି, ଆତ୍ମୀୟ ସ୍ୱଜନ ଆସିଛନ୍ତି। ଆମର ସମ୍ପୂର୍ଣ୍ଣ ଭାବରେ ଆମର ଜିଲ୍ଲା ପ୍ରଶାସନ ୟା ସହିତ ଯୋଡ଼େଇକି ରଖିଛନ୍ତି, ଜନସାଧାରଣ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ଏବଂ ଏତେ ଖୁସି, ଏତେ ଉତ୍ଫୁଲ୍ଲିତ ଲାଗୁଛି ଯେ ଜିଲ୍ଲାର ମୁଖିଆ ହିସାବରେ ଯେ ମୋ ଜିଲ୍ଲାରେ ଆଜି 17 ଜଣ ପୁଅ ଝିଅ ବାହା ହେଉଛନ୍ତି, ଗୋଟେ ଜାଗାରେ ବାହା ହେଉଛନ୍ତି ଏବଂ ସରକାରଙ୍କ ତରଫରୁ ସେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ଏଇ ବାହାଘର ପାଇଁ, ବାହାଘରକୁ ସଫଳ କରିବା ପାଇଁ।